ପେସେଣ୍ଟଙ୍କ କଣ୍ଡିସନ ଏବେ ଷ୍ଟେବୁଲ୍ ହେଲାଣି। ତାଙ୍କୁ ବିଭିନ୍ନ ଟେଷ୍ଟ ପାଇଁ ବର୍ତ୍ତମାନ ପଠାଯିବ। Please relax.
ଆଜ୍ଞା। ହେ ପ୍ରଭୁ, ରିପୋର୍ଟରେ କ'ଣ ସବୁ ବାହାରିଛି?
କିଛି ଭଲ ନୁହେଁ। ଏମିତି ସିରିୟସ୍ ଅବସ୍ଥାରେ ପେସେଣ୍ଟଙ୍କ ଭବିଷ୍ୟତ ବିଷୟରେ କିଛି କହିହେବନି। ଆପଣ ଟିକେ ବାହାରକୁ ଆସିବେ? ଆସନ୍ତୁ।
ଚାଲନ୍ତୁ। ମୋ ସ୍ତ୍ରୀର କ'ଣ ହେଇଛି? ହଠାତ୍ ତା ପେଟ ଭିତରେ ଦରଜ ହେଇ ପାଟିରୁ ରକ୍ତ କାହିଁ ବାହାରୁଛି?
ମ୍ୟାଡାମଙ୍କ ଦେହଟା ଇନଫେକ୍ଟେଡ୍ ହେଇ ପୁରା ବିଷାକ୍ତ ହେଇଯାଇଛି। ଗଲ୍ ବ୍ଲାଡର ଭିତରେ ଗୋଟେ ବଡ଼ ଷ୍ଟୋନ୍ ମାନେ ପଥର ଫର୍ମ ହେଇଛି।
ପାକସ୍ଥଳୀ ଭିତରେ ଶିରା ପ୍ରଶିରା ଫାଟିଯିବାରୁ ମୁହଁ ବାଟେ ରକ୍ତ ବାହାରିଛି। ଲିଭର ମଧ୍ୟ ନଷ୍ଟ ହୋଇଯାଇଛି। ତା ଛଡ଼ା ମ୍ୟାଡ଼ାମଙ୍କର ହାଇ ବ୍ଲଡ଼ ପ୍ରେସର, କେସ୍ଟା ବହୁତ କମ୍ପ୍ଲିକେଟେଡ୍ ହେଇଯାଇଛି।
କ'ଣ କହୁଛ ପ୍ରେମ? ତାହେଲେ ମୋ ସ୍ତ୍ରୀ ଭଲ ହେବ କେମିତି?
ଚିକିତ୍ସା ତ ସାଙ୍ଗେ ସାଙ୍ଗେ ଆରମ୍ଭ ହୋଇଯାଇଛି, ହେଲେ ସର୍ଭାଇଭାଲର ଚାନ୍ସ ବହୁତ କମ୍।
ଏହି ଅବସ୍ଥାରେ କେବଳ ଭଗବାନ ହିଁ ସାହା ଭରସା।
ଭଗବାନ ହିଁ ସାହା ଭରସା ମାନେ ବୋଉ କ'ଣ ଭଲ ହେବେନି?
ବାପା, ବାପା, ବୋଉର ଚେତା ଫେରିଲାଣି।
ତାରାମଣି,
ଏଇଟା ତମ ଘର ନୁହେଁ? ମୁଁ କୋଉଠି ଅଛି?
ତମେ ପୁରା ଡାକ୍ତରଖାନାରେ ଅଛ।
କାଇଁ, ମୋର କଣ ହେଇଛି?
ନାଇଁ, ତମ ଦେହ ଟିକେ ଭଲ ନଥିଲା ତ ଆମେ ସେଇଥିପାଇଁ ତୁମକୁ ଡାକ୍ତରଖାନା ନେଇ ଆସିଲୁ।
ନାଇଁ, ମୁଁ ଏଠି ରହିବିନି। ଚାଲ, ଆମେ ସମସ୍ତେ ଘରକୁ ଚାଲିଯିବା।
ଯିବା ବୋଉ, ଆମେ ଯିବା। ତୋ ଦେହଟା ଟିକେ ଭଲ ହେଇଯାଉ।
ଶୁଣ, ଡାକ୍ତର କହିଛନ୍ତି ତମେ କିଛି ଦିନ ଆରାମ କର।
ହଁ ବୋଉ, ତମେ ଟିକେ ରେଷ୍ଟ ନିଅ, କାହିଁ ବ୍ୟସ୍ତ ହଉଛ?
ଉଠ ମା ଉଠ, ଠାକୁରାଣୀ ତମର ମନସ୍କାମନା ପୂର୍ଣ୍ଣ କରିବେ। ବୋଉଙ୍କୁ ଟିକେ ପାଦୁଅ ପାଣି ପିଆଇ ଦେବେ, ଦେହ ଭଲ ହେଇଯିବ।
ହେ ନାଗ ଦେବତା, ମୋ ବୋଉଙ୍କ ଦେହ ବହୁତ ଖରାପ, ମୋ ବାଟ ଛାଡ଼ିଦିଅ, ମତେ ଯିବାକୁ ଦିଅ, ମୋ ବାଟ ଛାଡ଼ିଦିଅ। ବୋଉ, ମୁଁ ତମ ପାଇଁ ପାଦୁକ ଆଣିଛି, ନିଅ, ଟିକେ ପିଇଦିଅ, ଦେଖିବ ତମ ଦେହ ନିଶ୍ଚୟ ଭଲ ହେଇଯିବ। ଆଁ କର।
ହାଏ ପ୍ରେମ।
ହାଏ, ଆପଣ କେମିତି ଅଛନ୍ତି ମ୍ୟାଡ଼ାମ?
ଟିକେ ଭଲ ଲାଗୁଛି, କିନ୍ତୁ ବହୁତ ଦୁର୍ବଳ ଲାଗୁଛି।
ବ୍ୟସ୍ତ ହୁଅନ୍ତୁନି, ଆପଣ ଧୀରେ ଧୀରେ ଠିକ୍ ହେଇଯିବେ। ହଁ, ମୁଁ କ'ଣ କହୁଥିଲି କି ମ୍ୟାଡ଼ାମ ସମ୍ପୂର୍ଣ୍ଣ ସୁସ୍ଥ ହେବା ପର୍ଯ୍ୟନ୍ତ କେହି ନା କେହି ସବୁବେଳେ ତାଙ୍କ ପାଖରେ ରହିବା ନିହାତି ଦରକାର।
ହଁ, ନିଶ୍ଚୟ ନିଶ୍ଚୟ, ମୁଁ ରହିବି, ମୋ ପିଲାମାନେ ରହିବେ, କିଛି ଅସୁବିଧା ହେବନି।
ହସ୍ପିଟାଲରେ ଏତେ ଦିନ? ବାପରେ ବାପ, ମୋ ମୁଣ୍ଡ ଖରାପ ହେଇଯିବ। ମୁଁ ଏଠି ରହିପାରିବିନି। ମୁଁ କିନ୍ତୁ ରହିପାରିବିନି, ମୋର ତ ପରୀକ୍ଷା ଅଛି। ବାପା, ଆପଣ ତ ଜାଣନ୍ତି ମେଡିକାଲ ପାଠ କେତେ କଷ୍ଟ। ହଁ, ମଝିରେ ମଝିରେ ଆସି ବୋଉକୁ ଦେଖା କରି ଯାଉଥିବି।
ଥାଉ, ତୋର ଏତେ ସଫେଇ ଦେବା କିଛି ଦରକାର ନାହିଁ।
ତୋର ଆଉ ଲୀନାର ଗୁଣ ମୁଁ ଭଲ ଭାବରେ ଜାଣେ। ବାପା, ବୋଉ ପାଖରେ ମୁଁ ରହିବି।
ଓହୋ, ତମେମାନେ କାହିଁ ଏତେ ବ୍ୟସ୍ତ ହଉଛ? ମୁଁ ବୋଉ ପାଖରେ ଅଛି, ତମେମାନେ କେହି ନ ରହିଲେ ବି ଚଳିବ। ବାପା, ମୁଁ ବୋଉ ପାଖରେ ରହିବି।
ତା ଛଡ଼ା ମୁଁ ଅଛି, ରମା ଅଛନ୍ତି, କିଛି ଅସୁବିଧା ହେବନି।
ବାପା, ରମା ତ ଅଛି, ମୁଁ ତାହେଲେ ଆସୁଛି। Prem, let us have a move.
ମୁଁ ଆସୁଛି ମ୍ୟାଡ଼ାମ୍।
କ'ଣ ହେଲା ବୋଉ?
ପାନ ଆଣିଛୁ?
ଡାକ୍ତର ପା ମନା କରିଛନ୍ତି, ତମ ପେଟରେ ପଥର ହେଇଛି।
ଚୁପ୍, ତୁ ମୋତେ ପାଠ ପଢ଼ଉଛୁ? ଶୁଣ, କାଲି ଯେତେବେଳେ ଖାଇବା ନେଇକି ଆସିବୁ, ଟିଫିନ ଡବା ଭିତରେ 20 ଖଣ୍ଡ ପାନ ଲୁଚେଇକି ନେଇକି ଆସିବୁ।
ହୁଁ, ବୋଉ।
ଚୁପ୍, ପୁଣି ବୋଉ ବୋଉ ହେଉଛୁ। ମୁଁ ଯାହା କହିଲି ସେୟା କରିବୁ।
ହୁଁ,
Sir,
ହଁ
sir, injection.
ହଁ, ରମା, ରମା,
ଟିକେ ଆଖି ଲାଗି ଯାଇଥିଲା।
ଆରେ ଏଠି ଏମିତି ତଳେ କାହିଁ ଶୋଇଛ? ମୋତେ ଭଲ ଲାଗିଲାନି। ଏଇ ପାଖରେ ମୋ ଚାମ୍ବର, ତମର ସେଠି ଶୋଇବାରେ କିଛି ଅସୁବିଧା ହେବନି। ତା ଛଡ଼ା ନାଇଟ୍ ଡ୍ୟୁଟିରେ ମୁଁ ଆଉ ନର୍ସ ଅଛୁ, ଆସ।
ନା ନା, ସେ କଥା ନୁହେଁ, ବୋଉଙ୍କୁ ଛାଡ଼ି ମୁଁ ଏକା ଶାନ୍ତିରେ ଶୋଇପାରିବିନି। ତା ଛଡ଼ା ତଳେ ଶୋଇବାରେ ମୋର କିଛି ଅସୁବିଧା ହଉନି।
ଠିକ୍ ଅଛି, ତଥାପି ତମର ଯଦି ରାତି ଏଠି କିଛି ଅସୁବିଧା ହୁଏ ତାହେଲେ ବିନା ସଙ୍କୋଚରେ ମୋ ରୁମ୍କୁ ଚାଲି ଆସିବ। ତମର ସେଠି ଶୋଇବାରେ କିଛି ଅସୁବିଧା ହେବନି। ହଁ, ଇଞ୍ଜେକ୍ସନ୍ ଦିଅ।
ପ୍ରେମଙ୍କର ମୋ ପ୍ରତି ଏତେ ସହାନୁଭୂତି କାହିଁକି ବୁଝି ହଉନି। ତାଙ୍କ ଉଦ୍ଦେଶ୍ୟଟା କ'ଣ?